ପିକୁ।
ରୁହ ରୁହ ରୁହ, ମୁଁ ଧରିଦିଏ ତାକୁ। ଆଇଲୁ ନା, ଆଇଲୁ ଆଇଲୁ।
हाँ,
कितने दिन के लिए चल रहा है?
हम लोग 7 तारीख ये टाइम आएंगे।
ले ली 7 तारीख ये टाइम।
7 दिन के लिए चल रहा है। हाँ।
ଏକ
तो बस से କହିଛି।
ସେ ସବୁ ଆସିଲେ ନା କଣ କରିବେ ଯେ?
हाँ जी। ठीक है, साथ में आना है। ठीक है।
हाँ, मैं अभी एडवांस कर देता हूँ। कहाँ पिका अभी का पिका टाटा।
नाम क्या होता है?
Pixie pixie.
Hello friends, good morning. ଏବେ ଆମେ ସକାଳ 5:30ରୁ ବାହାରି ଯାଇଛୁ। ଏବେ ପଞ୍ଜାବରୁ ଆକ୍ଚୁଆଲି ଓଡ଼ିଶା ଯିବାର ଅଛି ବାଇ ରୋଡ଼। ଆଉ ଆମେ ଯାଉଛୁ ମିସେସ୍ର ମୋର ଦୁଇ ଜଣ। ପିକୁକୁ ତାର ହଷ୍ଟେଲରେ ଛାଡ଼ି ଦେଇଛୁ, ଯେହେତୁ ସେ ଟିକେ ଡିଷ୍ଟର୍ବ କରୁଛି ଯିବା ପାଇଁ ଆମ ସହିତ, ମାନେ କାର୍ରେ। ତାକୁ କାର୍ ଫୋବିଆ ହେଇଛି ନା, ସେ ଖାଲି ଡିଷ୍ଟର୍ବ କରୁଛି। ବାକି ଆଜି ଆମେ ଏବେ ଥାର୍ରେ ଯିବା। ବାକି ମୁଁ ମୋର ଥାର୍ ଆପଣମାନଙ୍କୁ ଦେଖେଇନଥିଲି, ତ ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସ୍ତ ଲାଗୁଛି। ଓଡି ନମ୍ବର ଦେଖନ୍ତୁ, ପୁରା ସିମ୍ପଲ୍ ଆଉ ବଢ଼ିଆ ଲାଗୁଛି। ବର୍ଷା ହେଉଛି ନା, ବାହାରକୁ ଟିକେ ଯାଇ ହେଉନି, ତ ମୁଁ ଏ ସାଇଡ଼ରୁ ଦେଖେଇ ଦେଉଛି। ଗାଡ଼ିଟା ମସ୍ତ ଲାଗୁଛି ଆଉ ଏବେ ରେଡ଼ି ହେଇଛି ସେ। ବାକି ଚାଲନ୍ତୁ ବାହାରିବା। ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ିରେ ବସିଗଲୁ ଦୁଇ ଜଣ। ଆଉ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା, ବାହାରିବା। ଏଇଟା ଦେଖିଦେଲ କାମ କରୁଛି ନା ନାହିଁ? ଏଇଟା। ଚାଲନ୍ତୁ ଷ୍ଟାର୍ଟ କରିବା।
ମୋ ଫୋନଟା ତ କାମ।
ହେଲାଣି। ଏଇଟା ପାନିପତ। ଆଉ ଏଇଠି ଦିନ 10ଟା ହେଲାଣି, କିନ୍ତୁ କୁହୁଡ଼ି ପଡ଼ିଛି ଏବେ ବି। ତ ଆପଣ ଦେଖିପାରୁଥିବେ, ପୁରା 10ଟା ହେଲାଣି, ଏତେ ଗାଡ଼ି ମଟର ଚାଲିଛି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଅଛି।
କୁହୁଡ଼ି ଭିତରେ ଆମେ ଅଛୁ ତ, ସେଥିପାଇଁ ଏତେ ଜଣା ପଡୁନି। ଆଉ ପୁରା ଧୂଆଁ।
ଆଉ ବର୍ଷା ପାଗ ତ
ହଁ,
ଅଛି ସେମିତି ଆଉ।
ପୁରା ଧୂଆଁ ଚାରିଆଡେ।
ଫ୍ରେଣ୍ଡସ୍, ଆମକୁ ଭୋକ ହେଲା, ସକାଳୁ କିଛି ଖିଆ ନଥିଲା। ଏବେ ଆସି ପହଞ୍ଚିଲୁ ୟୁପି ପାଖରେ। ଏଇଠି ଆଳୁ ପିଆଜ ପରଟା ଆଉ କ୍ଷୀରି ଆଉ ଟିକେ ଆଚାର। ଆଉ ଏବେ ଆମର ଚାହାଟା ବି ଆସୁଛି, ଅର୍ଡ଼ର ଦିଆହେଇଛି କୁଲାଡ଼ ଚା। ବହୁତ ବାଟ ଆସିଲା ପରେ ଏବେ ଗ୍ରେଟର ନୋଇଡା ପଡ଼ିଲା। ତ ଚାଲନ୍ତୁ, ବଢ଼ିଆ ଜାଗାଟା ଏଇଟା କିନ୍ତୁ, ପୁରା ଗଛ ଫଛ ଭର୍ତ୍ତି ପୁରା।
ହଁ, ଆମ ଫେଭରେଟ ସିଟି ଭିତରେ ଗୋଟେ ନା, ମେଟ୍ରୋ ସିଟି। ବହୁତ ସୁନ୍ଦର ଆଉ ବହୁତ ଆଡଭାନ୍ସଡ ନା।
ବଢ଼ିଆ ଜାଗାଟା ନା, neat and clean.
Neat and clean, ବହୁତ ସୁନ୍ଦର। ବିଲ୍ଡିଙ୍ଗସ୍ ଥାଇକି ବି ଦିଟା ମାନେ ମେନ୍ ରୋଡର ମଝିରେ ପୁରା ୱିଡ୍ଥ ଅଧିକା ଦିଆ ହେଇକି ପୁରା ନର୍ସରୀ ହେଇଛି।
ଉପରେ ଉପରେ ଯିବା ନା?
ହଁ, ନାଇଁ, ତଳେ ତଳେ।
କଣ ତଳେ? ଉପରେ ଲେଖୁଛ?
ହଁ, ଉପରେ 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 ଲେଫ୍ଟ।
ହାତ କାଢୁନୁ। ଆମର ୟମୁନା ଏକ୍ସପ୍ରେସ we ଆସିଗଲା। ଏଇଠି ପୁରା ଗାଡ଼ି 100 100ରେ ଯିବ। ରୋଡ ଦେଖନ୍ତୁ, ପୁରା ଏକ୍ସପ୍ରେସ we, ପୁରା କାଚ ରୋଡ। ଏଇଠୁ ମଥୁରା ହଉଛି 125 କିଲୋମିଟର, ଆଗ୍ରା ହେଲା 184 କିଲୋମିଟର। ଚାଲନ୍ତୁ ଯିବା, ପୁରା ଉଡ଼ିକି ଯିବା। ଆଉ ଆଜି ଥାରରେ ପୁରା ଆମର ଯାଇକି ପୁରା ଅଲଗା ପ୍ରକାର ମଜା ଲାଗୁଛି। ପୁରା ଅଟୋମେଟିକ ଟା ନା, ମସ୍ତ ଲାଗୁଛି ପୁରା। ଆଉ ଏବେ ଆମେ ପହଞ୍ଚିଗଲୁ ଆଗ୍ରା।
ଆଗ୍ରା ଟୋଲ।
ଏଇଟା ଆଗ୍ରା ଟୋଲଗେଟ୍, ବଢିଆ ଡିଜାଇନ ହେଇଛି।
ପୁରା ଆସୁଛି ନା ଭ୍ୟୁଟା?
ହଁ, ପୁରା ଆସୁଛି।
ବାକି 400 କିଲୋମିଟର ଭଳିଆ ତ ଆମେ ପଳେଇ ଆସିଲୁଣୁ।
400 କିଲୋମିଟର ଉପରେ ହବ।
ଆଉ ରେଷ୍ଟ ଅଛି କେତେ କିଲୋମିଟର ଆମର?
15, 1400, 1500 ପାଖାପାଖି ଅଛି।
ଆଉ 1500 ଭିତରେ ଅଛି। ଆଉ ଏଇଟା ଆଗ୍ରା ନା?
ହଁ, ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we.
ବଢ଼ିଆ ଲାଗୁଛି।
ହଁ, ଆମେ ଆସିଲା ବେଳକୁ ସେ ସେଣ୍ଟରରେ ଆସୁ, ଏଇନା ଗଲା ବେଳକୁ ଯାଉଛି ଏପଟେ ଦାଡ଼ାରେ। ସେଣ୍ଟରରେ ବେଶୀ ଭଲ ଲାଗେ ଭ୍ୟୁଟା।
ଫ୍ରେଣ୍ଡସ୍, ଏବେ ଏକ୍ସପ୍ରେସ୍ we ଆମର ସରିଲା ଆଉ ଆମେ ଲକ୍ଷ୍ନୌ ପାଖାପାଖି ପହଞ୍ଚିଗଲୁଣୁ। ଆଉ ବହୁତ କଷ୍ଟରେ ଟାଙ୍କିଟା ମିଳିଲା, ପୁରା ତେଲ କଣ୍ଟାହାଣ୍ଡି ଥିଲା, ନୀଲ ହେଉଥିଲା। ଜଷ୍ଟ ବୁଲିକି ଆସିଲୁ। ଦେଖନ୍ତୁ କେମିତି ଲାଗୁଛି ଆମର ଥାର୍, ପୁରା ରେଡ଼ି ହେଇକି ଅଛି। ବର୍ଷା ବର୍ଷା ଦୁନିଆ ଖାଇକି ତଥାପି ଚିକନ ଚାକଣ ହେଇକି ଅଛି। ଆଉ ଆଜି ଅଳ୍ପ ବାଟ ୱାଇଫ୍ ଚଲେଇଲେ ଆଉ ମୁଁ କିଛି ବାଟ ଚଲେଇଲି, ମିଶିକି ଟିକେ ଟିକେ ପଳେଇ ଆସିଲୁ। ଆମର ଥାର୍ ପୁରା ରେଡ଼ି ହେଇକି ଅଛି, ପୁରା ତାକୁ ମୁଁ ରେଡ଼ି କରି ରଖିଛି। ଆଉ ମସ୍ତ ଲାଗୁଛି ନା? ଆପଣମାନେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଓକେ, ଏଇଟା ମୋର ରହୁଛି ପେଟ୍ରୋଲ 4x4ଟା ଅଟୋମେଟିକ୍। କ'ଣ କରୁଛ?
ଚାଲ ଯିବା।
ଚାଲ। ଏବେ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ଆଉ ଡିନର ରୁଟି, ମିକ୍ସ ଭେଜ୍ ଆଉ ଟିକେ ସାଲାଡ଼। ଚାଲନ୍ତୁ ଖାଇବା ଆଉ ଶୋଇବା। ପୁଣି କାଲି ସକାଳୁ ଉଠିକି ବାହାରିବାର ଅଛି 5ଟା ସୁଦ୍ଧା। ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲୁଣୁ ପାଖାପାଖି। ଏଇଟା କେଉଁଟା? ଲକ୍ଷ୍ନୌ।
ହୁଁ।
ଆଜି ଲକ୍ଷ୍ନୌ, ବାକି କାଲିଠୁ ଦେଖାଯାଉ କେତେ ବାଟ କ୍ରସ୍ କରୁଛେ। ଆଜି ପାଇଁ ଏତିକି ଗାଇସ୍, କାଲି ଦେଖା ହେବା। କାଲି ମର୍ଣ୍ଣିଂରୁ ପୁଣି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, good night. Hello friends, good morning. ଏବେ ଆମେ ସକାଳୁ ହୋଟେଲରୁ ବାହାରିଲୁ। ଏବେ ହେଇଛି ଆମର ଟାଇମ୍ ଦେଖନ୍ତୁ, 5ଟା 50 ହେଇଛି ସକାଳ।
ଆମେ 5:30ରୁ ବାହାରିଗଲୁଣୁ।
5:30 ଅଲରେଡ଼ି ବାହାରି ଗଲୁଣୁ। ଜଷ୍ଟ ଟିକେ ଆଗକୁ ଆସି ସାଇଡ଼୍ କରି ମୁଁ କଥା ହେଉଛି। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ କଭର କରିବାକୁ ଯାଉଛୁ ମିନିମମ୍ 800ରୁ 900 କିଲୋମିଟର। ବାକି ଏଇଟା ଆମେ ଲକ୍ଷ୍ନୌରୁ ବାହାରି ସାରିଛୁ। ବାକି କେଉଁଠି ପହଞ୍ଚିବୁ, କ'ଣ କରିବୁ, କେଉଁଠି କ'ଣ ଖାଇବୁ, ଲଞ୍ଚ କରିବୁ, ବ୍ରେକଫାଷ୍ଟ କରିବୁ, ସବୁ ଆପଣଙ୍କୁ କହିବି। So stay tuned. Okay guys, ଚାଲନ୍ତୁ ଯିବା। ଦେଖନ୍ତୁ, ରାସ୍ତା ଏମିତି ଦେଖାଯାଉଛି। ସକାଳୁ ବି ବର୍ଷା ଟିକେ ହେଇଥିଲା। ଆଉ ଆମେ ବାହାରି ଯିବା, ଚାଲନ୍ତୁ, let's go. Friend, ସକାଳ ଟାଇମ୍ଟା ଏମିତି ଲାଗୁଛି। ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି।
ବହୁତ ସୁନ୍ଦର ଭ୍ୟୁ ଅଛି।
ପୁରା ବଢ଼ିଆ ଭ୍ୟୁ ଅଛି। ମର୍ଣ୍ଣିଂ ଟାଇମ୍ଟା ଏମିତି ଲାଗୁଛି, ଦେଖନ୍ତୁ।
ସ୍କାଏ ଗ୍ରେ, ୟେଲୋ, ଅରେଞ୍ଜ ସବୁ କଲର ଅଛି ଆକାଶରେ।
ବାକି ଆମକୁ ଏତିକି କିଲୋମିଟର କଭର କରିବାର ଅଛି।
ଏଇଟା ପ୍ଲସ୍ 350 ନା, ଏଇଟା ଟୋଟାଲ ନା ଅଲ୍?
ଏଇଟା ଟୋଟାଲ ଅଛି, ମର୍ଣ୍ଣିଂରେ ମୁଁ ମାରିଦେଇଛି।
ହଁ, ଠିକ ଅଛି।
ଫ୍ରେଣ୍ଡସ୍, ଏବେ ଆମେ ଟିକେ ଟିଫିନ୍ କରିବାକୁ ମାନେ ରହିଗଲୁ, ବ୍ରେକଫାଷ୍ଟ। ଆଉ ସକାଳୁ ଡ୍ରାଇଭିଂ ହେଉଥିଲା। ତ ଏବେ ମୋର ଆସିଯାଇଛି ପୋହା ଆଉ ଗୋଟେ ଚା, ଆଉ ତାଙ୍କର ବି ପୋହା ଆଉ ବ୍ଲାକ୍ କଫିଟା ଆସୁଛି। ଆଉ ସୋ ଖାଇଦେବା ଜଲ୍ଦି ଜଲ୍ଦି, ଖାଇଦେଇକି ବାହାରିବା। ଓକେ, ଏବେ ଆମେ ବିହାର କ୍ରସ୍ କଲୁ। ଆଉ ଏପଟ ପାଗ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ବର୍ଷା ଉଠେଇଛି। କ୍ଲାଇମେଟ୍ ଦେଖନ୍ତୁ ବିହାରରେ। ସେପଟେ କିଛି ନାହିଁ, ପୁରା ମାନେ ଖରା ହଉଛି, ଏପଟେ ପାଗ ଏମିତି ହେଇଛି।
ଝାରଖଣ୍ଡ ଏଣ୍ଟ୍ରି କରି।
ଆଉ ଏବେ ଆଉ ଟିକେ ପରେ ଝାଡ଼ଖଣ୍ଡରେ ଏଣ୍ଟ୍ରି କରିବୁ। ଦେଖନ୍ତୁ ଚାରିଆଡ଼େ ପୁରା। ସେପଟେ ଠିକ୍ ଅଛି, ଏପଟଟା ଟିକେ ଉଠେଇଛି। ଆଉ ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ ହଉଛି। Let's go. Friends, ଏବେ ଆମେ ଲଞ୍ଚ ପାଇଁ ଆସିଛୁ।
କାଦୁଆ ଶଳା।
ଆଉ ଏଇଟା ମୋର ହେଲା ଭେଜ୍ ବିରିୟାନୀ, ରାଇତା ଆଉ ପାମ୍ପଡ଼ ଟିକେ, ସାଲାଡ଼ ଟିକେ। ଆଉ ତାଙ୍କର ଭେଜ୍ ଥାଳି ଗୋଟେ ମିକ୍ସ ଭେଜ୍, ରୁଟି, ଭାତ, ସାଲାଡ଼ ଆଉ ଗୋଟେ ଡାଲ ଫ୍ରାଏ ଟାଇପ୍ର। ତ ପୁରା ରେଷ୍ଟୁରାଣ୍ଟ ଫାଙ୍କା ଅଛି।
ଆଉ ନଡ଼ିଆ ପାଣି।
ଆଉ ଗୋଟେ କୋକୋନଟ୍ ୱାଟର। ठीक है, चलो खाते हैं।
ଫ୍ରେଣ୍ଡସ୍, ଏବେ ଆମେ ରହିଗଲୁ ଏଇଠି, ରାତିରେ ଷ୍ଟେ କରିଦେବା। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ଡିନର୍ ଫିନର୍ ଏଇଠି ସବୁ କରିଦେବା। ବଢ଼ିଆ ପ୍ରପର୍ଟିଟା ଗୋଟେ ଅଛି ଏଇଠି। ଆଉ ଆଗରେ ଘାଟି ଫାଟି ସବୁ ଅଛି, ମିଳିବ ନ ମିଳିବ ଗ୍ୟାରେଣ୍ଟି ନାହିଁ।
ଯାଇ 200 କିଲୋମିଟର ଯାଇ ଘାଟି ଆଉ ନାହିଁ।
ଆଉ ବର୍ଷା ବି ହେଉଛି। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ଖାଇଦେବା, ସକାଳୁ ଭୋରୁ ଭୋରୁ ବାହାରିକି ଯିବା। ଆଉ ପ୍ରପର୍ଟିଟା ଦେଖନ୍ତୁ, ମସ୍ତ ହେଇଛି ପୁରା। ପୁରା ସେଇଠୁ ଷ୍ଟାର୍ଟ ହେଇଛି, ପୁରା ଏଣ୍ଟାୟାର ହେଇଯାଏ। ବିରାଟ ବଡ଼ ପ୍ରପର୍ଟି ହେଇଛି ହାପିନେସ୍। ଦେଖନ୍ତୁ, ମସ୍ତ ହେଇଛି ପ୍ରପର୍ଟିଟା ପୁରା। ଫ୍ରେଣ୍ଡସ୍, ଏଇଟା ଏବେ ପୁଲ୍, ଏଇଟା ପ୍ରପର୍ଟିର ଏଇଟା ରହୁଛି ପୁଲ୍। ଆମେ ମାନେ ଜଷ୍ଟ ରୁମ୍ ପାଖରେ ପହଞ୍ଚିଲୁ। ଏଇଠି ଅଛି ଖାଇବା, ଏଇଠି ଖାଇବା ହବ, ତାପରେ ଟିକେ ପୁଲ୍ରେ ସୁଇମିଂ ହବ, ତାପରେ ରୁମ୍କୁ ଭିତରକୁ ଯିବା ଶୋଇବାକୁ। ତ ଚାଲନ୍ତୁ ଟିକେ ଚେଞ୍ଜ କରିକି ଆସିବା ଫ୍ରେଶ୍ ହେଇକି, ତାପରେ ଯିବା ପୁଲ୍କୁ। ଫ୍ରେଣ୍ଡସ୍, ପୁଲ୍ ବାହାରିଥିଲୁ ଜଷ୍ଟ ଆମେ, ଆଉ ସେଇଠି ବସିଥିଲି, ଦେଖିଲା ବେଳକୁ ବର୍ଷା କାଟିଦେଲା। ବର୍ଷା ନେଉଛି ପାଣିରେ, ଦେଖନ୍ତୁ ଜାଣିପାରିବେ। ତାପରେ ଆମେ ମାନେ ଏଇଠି ଅଛୁ, ଗୋଟେ ବଢ଼ିଆ ଜାଗାଟା ଅଛି, ବାକି ମସ୍ତ ହେଇଛି କିନ୍ତୁ। ଏଇଟା ବାର୍ ସେକ୍ସନ୍ ଅଛି, ଆଉ ଏଇଟା ରେଷ୍ଟୁରାଣ୍ଟ ଅଛି। ପ୍ଲସ୍ ସେଠି ବି ଟିକେ ଅଛି, ବୁଲାବୁଲି କରିବା ପାଇଁ ଜାଗା ଅଛି। ବାକି ଏପଟେ ରହିଲା। ଆଉ ବର୍ଷା ନ ହେଇଥିଲେ ମୁଁ ଭିତରୁ ଯାଇ ଦେଖିଥାନ୍ତି, ଠିକ୍ ଟାଇମ୍ରେ ବର୍ଷା ହେଇଗଲା। ଆଉ ଠିକ୍ ଅଛି, ଦେଖିବା, ଆଉ ଟିକେ ଯାଉ, ଟିକେ କମିଲା ପରେ ଯିବା। ବାକି ରାତି ହେଇଗଲାଣି, ୟାଙ୍କର ବନ୍ଦ ହେଇଯିବ ପୁଲଟା। ଠିକ୍ ଅଛି, ମୁଁ ଟିକେ ଆଉ ଟିକେ ପରେ ଦେଖାଉଛି ବର୍ଷା କମିଲେ। ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ଏବେ ଆମେ ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛୁ। ଏଇନା ଯିବା ଭିତରକୁ, ଚାଲନ୍ତୁ ଯିବା। ଆସ ଟିକେ ଦେଖୁଛି ଟିକେ ପଡ଼ିଯିବି ରେ, ଖସୁଛି ଗୋଡ଼ ପୁରା, ପାଣି ହେଇଛି, ବର୍ଷା ହେଇଛି, ବର୍ଷା ସରିଛି।
ଦୌଡ଼ ଦୌଡ଼। ହଁ, ଯେ ଦୌଡ଼ ପୁରା।
ମୁଁ ଏଠି ବସି ପଡ଼ିବି ଆଗ।
କାହିଁକି ବସିବ?
ତୁ ଆଗ ଯା।
ତମେ ତ ପୁଲ ଭିତରକୁ। ଆରେ,
ଦେଖନ୍ତୁ, ମାଛଟା ପଶିଗଲା ଭିତରେ, ଆଉ ବହୁତ ପାଣି, ତାକୁ ଡର ଲାଗୁଛି, ସେ ପହଁରି ପାରୁନି।
ମତେ କାଇଁ ଡର ଲାଗିବ?
ଆକ୍ଚୁଆଲି ବର୍ଷା ପାଇଁ ମତେ ଲାଗୁଛି ଅଧିକା ପାଣି ହେଇଯାଇଛି। ଲେବୁଲଟା ଦେଖୁଛ ତ, ଲେବୁଲଟା ପୁରା ଲାଗିଯାଇଛି ଏଥିରେ, ମାନେ ବେକ ଯାଏଁ ପୁରା ପାଣି ପଳେଇ ଆସୁଛି।
ମୁଁ ଆଜି ସୁଇମିଂ ଶିଖିନି।
ହଁ, ସେ ଯୋଗୁଁ। ଠିକ୍ ଅଛି, ଏଇନା ଟିକେ 5 ମିନିଟ୍ ଟିକେ ଗାଧେଇ ପଡ଼ିବା, ତାପରେ ଖାଇଦେବା, ଖାଇଦେଇ ଶୋଇ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ 5 ମିନିଟ୍ ଗାଧେଇ ଦେବୁ ମାତ୍ର, ବର୍ଷା ହେଉଛି, ତାପରେ ଖାଇଦେଇକି ଶୋଇପଡ଼ିବା, ସକାଳୁ ଉଠି ବାହାରିବା। ଫ୍ରେଣ୍ଡସ୍, ଡିନର ରେଡ଼ି, ରୁଟି, ସାଲାଡ଼ ଆଉ ଏଇଟା ନବରତ୍ନ ଖୁର୍ମା। ଚାଲନ୍ତୁ ଖାଇବା dinner. Hello friends, good morning. ଆଉ ଏବେ ଆମେ ସକାଳୁ ଉଠି ଯାଇଛୁ, ରେଡ଼ି ହେଇଯାଇଛୁ, ଏବେ ବାହାରିବୁ ରାଞ୍ଚିରୁ। ଆଉ ଏବେ ଆମେ ବ୍ରେକଫାଷ୍ଟ କରିବାକୁ ଆସିଛୁ। ଆଉ ଏବେ ମୁଁ କ'ଣ ଖାଉଛି ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ରେଷ୍ଟୁରାଣ୍ଟ ଭିତରକୁ ଆସିଯାଇଛୁ, ବ୍ରେକଫାଷ୍ଟ କରିକି ବାହାରିବୁ। ଆଉ ଅର୍ଡ଼ର ଦିଆଯାଇଛି ଆମର ଦୋସା, ମସଲା ଦୋସା।
ଘରେ ପଡ଼ିଲା।
ଦେଖନ୍ତୁ, ଏଇଟା ତାର ଚଟଣି ଅଛି। ଦୁଇଟା ଦୋସା ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଆମେ ବାହାରିବା। ଆଉ ଆଜି ମୋତେ ଓଡ଼ିଶାରେ ପହଞ୍ଚିବାର ଅଛି, ଇଭିନିଂ ସୁଦ୍ଧା ମୁଁ ପହଞ୍ଚିଯିବି, ଟାର୍ଗେଟ୍ ଅଛି। ଆଉ ଚାଲନ୍ତୁ ଯିବା, ଆଉ ଖାଇଦେବା ଆଗ, ତାପରେ ବାହାରିବା। Let's go. ଆମର ବ୍ରେକଫାଷ୍ଟ ଆମର ଦୋସାଟା ସରିଗଲା ଖାଇବା। ଏବେ କଫି ଆଉ ତାଙ୍କର ବ୍ଲାକ୍ କଫି। ଚାଲନ୍ତୁ ପିଇଦେବା ଜଲ୍ଦି ଜଲ୍ଦି, ବାହାରିଯିବା। ହାଇ କହିଦେଲ ଟିକେ ଆମର କଷ୍ଟମର ମାନଙ୍କୁ।
ହାଇ କଷ୍ଟମର ମାନଙ୍କୁ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେଲ ଟିକେ ଆଉ ଥରେ।
ହାଇ।
ବାଏ। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରିଲୁ ହୋଟେଲରୁ। ଏଇଟା ହେଲା ଆମର ରାଞ୍ଚିରେ ରହୁଛି ହାପିନେସ୍ ରିସୋର୍ଟ। ଆଉ ଏଇଟା ଆମର ଥାର୍।
ଆଉ ବାକି ଆମେ ଇଭିନିଂ ସୁଦ୍ଧା ଓଡ଼ିଶାରେ ପହଞ୍ଚିଯିବୁ, ଠିକ୍ ଅଛି? ସୋ let's ଗୋ। ଆଉ ସେଠି ପହଞ୍ଚିକି ସେଠି ବି ମୁଁ ପ୍ରପର୍ଟି ଗୋଟେ ବୁକ୍ କରିଛି, ସେଠି ବି ଆପଣମାନଙ୍କୁ ଦେଖେଇବି। ଇଭିନିଂରେ ମୋତେ ଲାଗୁଛି 6ଟା 7ଟା ହେଇଯିବ, କାହିଁକିନା ମଝିରେ ଲଞ୍ଚ ବି ଅଛି, ସବୁ ଅଛି, ସାରିକି ଗଲାବେଳେ ତ ଟାଇମ୍ ଲାଗିବ। ଆଉ ରୋଡ଼ ବି ଏପଟେ ବର୍ଷା ଟିକେ ପାଗ ଦେଇଛି ନା, ରୋଡ଼ ବି ଟିକେ ଭଲ ନାହିଁ ଏତେ। ଦେଖୁଥିବେ ବର୍ଷା ହେଉଛି ଅଲରେଡ଼ି, ଟିକେ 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 ହେଉଛି। ତ ଚାଲନ୍ତୁ।
ତଥାପି ଉପରୁ ମସ୍ତ ଲାଗୁଥିଲା।
ମୋର ସର୍ଟସ୍ ନେଇଯାଉନୁ ଗୋଟେ। ଗୀତ ବଜେଇବି।
ହୁଁ।
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ବାଲେଶ୍ୱର ପାଖରେ ଆଉ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ଆମର ପାମ୍ପଡ଼ ଆସିଯାଇଛି ଆଉ ବାକି ବିରିୟାନୀ ଆସୁଛି, ଭେଜ୍ ବିରିୟାନୀ। ଫ୍ରେଣ୍ଡସ୍, ଏବେ ଆମର ବିରିୟାନୀ ଆସିଗଲା ଆଉ ରାଇତା ଆଉ ସାଲାଡ଼। Let's ଗୋ। ତାଙ୍କର ତ ଏଇ ଅଳ୍ପ ଅଳ୍ପ, ସେ ଡାଏଟ୍ ପାର୍ଟି, ଆମର ବାଡ଼ିଆ ଦେବା, ଆମର ଆଉ ଅଳ୍ପ ଅଛି ସେପଟେ। ଚାଲନ୍ତୁ ଖାଇବା। ଏବେ ଡିନର୍ କରିକି ଶୋଇପଡ଼ିବା, ବାକି କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, stay.